ନମସ୍କାର, ରିପବ୍ଲିକ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କୂଅ ଭିତରେ ଭାସୁଛି ସଦ୍ୟଜାତ ଶିଶୁର ମୃତଦେହ। ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ ଚେରଖଣ୍ଡି ଗ୍ରାମର ଏକ ପରିତ୍ୟକ୍ତ କୂଅରେ ଏକ ସଦ୍ୟଜାତ ଶିଶୁର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଏ ଅଭାଗା ଶିଶୁଟି କାହାର ଗ୍ରାମବାସୀମାନେ କହିପାରୁନାହାନ୍ତି। ଫଳରେ ପ୍ରକୃତ କାରଣ କ'ଣ ଜଣାପଡ଼ୁନାହିଁ। କେତେକ ନିର୍ଦ୍ଦିଷ୍ଟ ଲୋକଙ୍କ କହିବା ଅନୁସାରେ କୌଣସି କୁମାରୀ ମା, ବିଧବା ମହିଳା କିମ୍ବା ସ୍ୱାମୀ ପରିତ୍ୟକ୍ତା ମହିଳା ଅବୈଧ ଶିଶୁ ଜନ୍ମ କରି କୂଅରେ ଫିଙ୍ଗି ଦେଇଥିବା ସନ୍ଦେହ କରିଛନ୍ତି। ଏ ସମ୍ପର୍କରେ ଥାନା କିମ୍ବା ଅଗ୍ନିଶମ ବିଭାଗକୁ କେହି ସୂଚନା ଦେଇନଥିବା ସୂଚନା ମିଳିଛି। ଆମେ ଏ ସମ୍ପର୍କରେ ଅବଗତ ହୋଇ ଠାକୁରଗଡ଼ ଥାନା ଆଇଆଇସିଙ୍କୁ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେବେ କୂଅରେ ଭାସୁଥିବା ଏ ଶିଶୁଟି କାହାର ତାହା ଜାଣିବାକୁ ସବୁ ମହଲରେ ଉତ୍କଣ୍ଠା ବଢ଼ୁଥିବା ବେଳେ ଏହାର ସତ୍ୟାସତ୍ୟ ଉନ୍ମୋଚନ କରିବାକୁ ସବୁ ମହଲରେ ଦାବି ହୋଇଛି। ମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।